Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ପଲିଟିର, ଓକେ, ପଲିଟିର ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଗୁଡ଼ିକ ଅଛି, ସେଇ ବିଷୟରେ କିଛିଟା MCQs ଆମେ ଡିସ୍କସ୍ କରିବା। ହେଲା, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ମାନଙ୍କର ବା ଧାରାମାନଙ୍କର, ସମ୍ବିଧାନର ଯେଉଁ ଇମ୍ପୋର୍ଟାଣ୍ଟ ବା ମହତ୍ତ୍ୱପୂର୍ଣ୍ଣ ଧାରା ଅଛି ସେଇ ବିଷୟରେ, ଯେଉଁଟାକି ଆପଣଙ୍କର କରେଣ୍ଟରେ ଚାଲୁଥିବା RI, ଅମିନ, ARI, SFS, ICDS ଏବଂ ଅପକମିଂ ଯେଉଁ ଏକ୍ଜାମ୍ସ ଅଛି OPSC, ASO, SI, PO, ହେଲା, ଆହୁରି ବି ଯେତିକି ସବୁ ଅପକମିଂ ଏକ୍ଜାମ୍ସ ଅଛି, ଯେମିତିକି ହେଲା ସେବକ, ସେବିକା, ହେଲା, ଆହୁରି ବି ଯେତିକି ଅଛି, ତ ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Article 1 of the Indian Constitution deals with, ମାନେ ଭାରତ ସମ୍ବିଧାନର ଧାରା 1, ହେଲା, କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ଆମର, ହେଲା, Union name and territory of the Union, ହେଲା, ବା କେନ୍ଦ୍ର ବା ୟୁନିୟନର ବା ରାଷ୍ଟ୍ରର ନାଁ ଏବଂ ତାର ଟେରିଟୋରି ବା ଭୂମି ଉପରେ ଆଧାର ବା ସମ୍ପୃକ୍ତ। ହେଲା, ଭାରତ ସମ୍ବିଧାନର ଆର୍ଟିକଲ 1ରେ ଏଇଟା ଦିଆଯାଇଛି। ହେଲା, ନେକ୍ସଟ ୱାନ୍ ହେଉଛି, According to Article 1, India is dash. ତ ଏଇଠି କହିଛି ଯେ ଆର୍ଟିକଲ ବା ଧାରା 1 ଅନୁଯାୟୀ, ହେଲା, ଇଣ୍ଡିଆ ଗୋଟେ କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି India is union of states, ମାନେ ହେଲା ଷ୍ଟେଟ୍ ବା ରାଜ୍ୟମାନଙ୍କର ଗୋଟେ ସଂଗଠନ ହେଉଛି ଭାରତ। ଓକେ, ନେକ୍ସଟ ୱାନ୍ ହେଉଛି ଆମର, The territory of India includes dash. ଯେଉଁ ଭାରତର ଯେଉଁ ଟେରିଟୋରି ଅଛି ବା ଯେଉଁ ଖଣ୍ଡ ଅଛି, ଭାରତର ଯେଉଁ ଭୂମି ଅଛି ବା ତାର ଯେଉଁ ଟେରିଟୋରି ଅଛି, ହେଲା, ଅଂଶ ଅଛି, ସେଇଟା କାହା କାହାକୁ ଇନକ୍ଲୁଡ୍ କରେ? ତ କରେକ୍ଟ ଆନ୍ସର ହେଉଛି ଆମର ଷ୍ଟେଟ୍ସ, ରାଜ୍ୟମାନଙ୍କୁ, କେନ୍ଦ୍ରଶାସିତମାନଙ୍କୁ ବା ୟୁନିୟନ ଟେରିଟୋରିଜ୍ ମାନଙ୍କୁ ଏବଂ ଏକ୍ୱାର୍ଡ କରାଯାଇଥିବା ଟେରିଟୋରିଜ୍ ମାନଙ୍କୁ କ'ଣ କରେ? ଇନକ୍ଲୁଡ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Article 2 empowers Parliament to dash. ମାନେ ଆର୍ଟିକଲ 2 ବା ଧାରା 2, ହେଲା, ପାର୍ଲିଆମେଣ୍ଟକୁ କେଉଁ ଶକ୍ତି ଦେଇଥାଏ? ତ କରେକ୍ଟ ଆନ୍ସର ହେଉଛି ଆମର option B is the correct answer. କ'ଣ ପାଇଁ? Admit or establish new states into the Union, ବା କେନ୍ଦ୍ରରେ ବା ଆମର ଭାରତ ୟୁନିୟନରେ, ହେଲା, ନୂଆ ଷ୍ଟେଟ୍କୁ ଗଠନ କରିବା ଏବଂ ଆଡ଼ମିଟ୍ କରିବା ବା ତାକୁ, ହେଲା, କୌଣସି ଏକ୍ୱାର କରାଯାଇଥିବା ମାନେ ଭୂମିକୁ ମାନେ ଇଣ୍ଡିଆରେ ମିଶାଇବାର କ'ଣ ଦିଏ ନା ପରମିସନ୍ ଦିଏ ବା ଶକ୍ତି ଦେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଅଣ୍ଡର ଆର୍ଟିକଲ, ହେଲା, under Article 3 Parliament can dash. ହେଲା, ଧାରା 3 ଅନୁଯାୟୀ, ହେଲା, ଧାରା 3 ଅନୁଯାୟୀ ପାର୍ଲିଆମେଣ୍ଟ କ'ଣ କରିପାରିବ? ତ କରେକ୍ଟ ଆନ୍ସର ହେଉଛି, ହେଲା, ଗୋଟେ ଏକ୍ଜିଷ୍ଟିଂ ଷ୍ଟେଟ୍ସ ବା ଗୋଟେ ଥିବା ଗୋଟେ ମାନେ ଆଗରୁ ଗୋଟେ ରାଜ୍ୟର ନାଁକୁ, ତାର ସୀମାକୁ ଏବଂ ତାର ଅଞ୍ଚଳକୁ ବା ତାର ଏରିଆକୁ ଚେଞ୍ଜ କରିପାରିବ। ଆର୍ଟିକଲ 3 ଅନୁଯାୟୀ ପାର୍ଲିଆମେଣ୍ଟ ଏଇଟା କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Which recommendation is necessary before introducing a bill under Article 3 in Parliament? ମାନେ ପାର୍ଲିଆମେଣ୍ଟରେ ଧାରା 3 ଅନୁଯାୟୀ, ହେଲା, ଗୋଟେ ବିଲ୍କୁ ଯଦି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ତା ଆଗରୁ କାହାର ରେକମେଣ୍ଡେସନ୍ ଜରୁରୀ ଅଟେ? ତ କରେକ୍ଟ ଆନ୍ସର ହେଉଛି କାହାର ଅଟେ ନା ପ୍ରେସିଡେଣ୍ଟଙ୍କର ବା ରାଷ୍ଟ୍ରପତିଙ୍କର ରେକମେଣ୍ଡେସନ୍ ଜରୁରୀ ଅଟେ ବା ନିହାତି ଦରକାର। ତ କରେକ୍ଟ ଆନ୍ସର ହେଉଛି ଆମର option C is the correct answer. Okay, next question ହେଉଛି ଆମର, Articles 4 provides that laws made under Article 2 and 3, ହେଲା, ଆର୍ଟିକଲ ବା ଧାରା 2 ଏବଂ ଧାରା 3 ଅନୁଯାୟୀ ଯେଉଁ ଲ ଗୁଡ଼ିକୁ ତିଆରି କରାଯାଇଛି, ସେଇଟା ଆର୍ଟିକଲ 4ରେ କ'ଣ ପ୍ରୋଭାଇଡ୍ କରିବ? ତ କରେକ୍ଟ ଆନ୍ସର ହେଉଛି do not require amendment under Article 368। ମାନେ ଧାରା 2 3ରେ ଯେଉଁ ବି ଆର୍ଟିକଲ ଦିଆଯିବା, ଲ ତିଆରି କରାଯାଇଛି, ହେଲା, ସେଇଟାକୁ ଆର୍ଟିକଲ 368ରେ ଚେଞ୍ଜ କରାଯାଇପାରିବ ନାହିଁ। ଓକେ, ଏଇଟା ଆର୍ଟିକଲ 4ରେ ଦିଆଯାଇଛି ବା ଧାରା 4ରେ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Part second of the Indian Constitution, ଯେଉଁଟାକି ଆର୍ଟିକଲ 5ରୁ 11 ଯାଏ ଅଛି, ସେଇଟା କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ସିଟିଜେନସିପ୍, ହେଲା, ବା ନାଗରିକତା, ନାଗରିକତ୍ୱ ସହିତ ସମ୍ପୃକ୍ତ। ହେଲା, ପାର୍ଟ 1ରେ, ପାର୍ଟ 1 କେତେରୁ କେତେ ନା ପାର୍ଟ 1ଟା ହେଉଛି, ହେଲା, 1ରୁ 4 ଯାଏ ଆଉ ପାର୍ଟ ସେକେଣ୍ଡ ହେଉଛି 5ରୁ 11 ଯାଏ ପାର୍ଟ ସେକେଣ୍ଡ, ଯେଉଁଟାକି ସିଟିଜେନସିପ୍ ବିଷୟରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Article 5 define citizenship of India at the commencement of the Constitution for.
ମାନେ ଧାରା 5 ଅନୁଯାୟୀ ମାନେ ଡିଫାଇନ୍ କରି ସଂଜ୍ଞା ଦିଏ ଯେ ଧାରା 5 ହେଲା, ଆର୍ଟିକଲ 5 କ'ଣ ଯେ ଭାରତୀୟ ନାଗରିକ ହେଲା ଆରମ୍ଭରୁ ହେଲା କନଷ୍ଟିଟ୍ୟୁସନର କିଭଳି ହୋଇଥିବ? ତ କରେକ୍ଟ ଆନ୍ସର ହେଉଛି ଆମର ପର୍ସନ୍ ଡୋମିସାଇଲ୍ ଇନ୍ ଇଣ୍ଡିଆ। ଭାରତରେ ସିଏ କ'ଣ ରହୁଥିବ, ସିଏ ହେଉଛି ଇଣ୍ଡିଆର ନାଗରିକ ହେଲା। ନେକ୍ସଟ ହେଲା Article 6 deals with citizenship of dash। ତ ଏଇଠି କହିଛି ଯେ ଧାରା 6 ଯେଉଁ ଅଛି ସିଟିଜେନସିପ୍ର, ସେଇଟା ସିଟିଜେନସିପ୍ ବା ନାଗରିକତାର କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି people who migrated from Pakistan to India ହେଲା। ପାକିସ୍ତାନରୁ ଯେଉଁମାନେ ଭାରତକୁ ମାଇଗ୍ରେଟ୍ କରିକି ଆସିଛନ୍ତି ହେଲା ବା ବସବାସ କରିବା ପାଇଁ ଆସିଛନ୍ତି, ସେମାନଙ୍କ ବିଷୟରେ ଧାରା 6ରେ ଦିଆଯାଇଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର Article 7 deals with, ମାନେ ଆର୍ଟିକଲ 7 ହେଲା କାହା ସହିତ ସମ୍ପୃକ୍ତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 7, ଓକେ, କାହା ସହିତ ସମ୍ପୃକ୍ତ ଅଟେ ନା ଆର୍ଟିକଲ 7 ହେଉଛି rights of persons who migrated to Pakistan but return to India। ଏଇଠି କହିଛି ଯେ ଯେଉଁମାନେ ଇଣ୍ଡିଆରୁ ପାକିସ୍ତାନକୁ ମାଇଗ୍ରେଟ୍ କରିଛନ୍ତି ବା ସ୍ଥାନ ଯାଇଛନ୍ତି ଯେଉଁ ଲୋକମାନେ ହେଲା, ପୁଣି ସେମାନେ ଇଣ୍ଡିଆକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ବା ଫେରି ଆସିଛନ୍ତି ହେଲା, ସେଇ ବିଷୟ ତାଙ୍କୁ ଓ ତାଙ୍କର ଅଧିକାର ବିଷୟରେ ଧାରା 7ରେ ହେଲା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Article 8 deals with citizenship of dash। ମାନେ ଆର୍ଟିକଲ 8 ହେଲା, ଆର୍ଟିକଲ 8 ଯଦି ଏଇଟା କେଉଁ କାହାର ସିଟିଜେନସିପ୍ ବିଷୟରେ ଡିଲ୍ କରିବା ସମ୍ପୃକ୍ତ ଅଟେ? ତ କରେକ୍ଟ ଆନ୍ସର ହେଉଛି persons of Indian origin residing outside India ହେଲା। ଇଣ୍ଡିଆ ବାହାରେ ରହୁଥିବା ଭାରତୀୟ ମୂଳର ବ୍ୟକ୍ତିମାନଙ୍କ ବିଷୟରେ ଆର୍ଟିକଲ 8ରେ ଦିଆଯାଇଛି, ଓକେ, ତାଙ୍କର ସିଟିଜେନସିପ୍ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଅଣ୍ଡର ଆର୍ଟିକଲ 9 ହେଲା, ଧାରା 9 ଅନୁଯାୟୀ a person cease to be an Indian citizen if dash ହେଲା। ମାନେ ଗୋଟେ ବ୍ୟକ୍ତିକୁ ଇଣ୍ଡିଆନ୍ ନାଗରିକତା ମାନେ ତାକୁ କୁହାଯିବ ନାହିଁ ହେଲା, ଯଦି ସେ କ'ଣ କରେ? ତ କରେକ୍ଟ ଆନ୍ସର ହେଉଛି he acquire citizenship of another country। ମନେ କରନ୍ତୁ ସେ ଅନ୍ୟ କଣ୍ଟ୍ରିର ଯଦି ନାଗରିକତାକୁ ଯଦି ଗ୍ରହଣ କଲା ବା ଗ୍ରହଣ କଲା, ତାହେଲେ ତାର ଇଣ୍ଡିଆନ୍ ସିଟିଜେନସିପ୍ ବା ଭାରତୀୟ ନାଗରିକତା କଟିଯିବ ବା ସିଏ ଆଉ ରହିବ ନାହିଁ ଭାରତୀୟ ନାଗରିକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର Article 10 deals with, ମାନେ ଆର୍ଟିକଲ 10ରେ କ'ଣ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି continuance of the rights of citizenship ହେଲା। ସିଟିଜେନସିପ୍ ବା ନାଗରିକମାନଙ୍କର ଯେଉଁ ଅଧିକାରର କଣ୍ଟିନ୍ୟୁଏନ୍ସଟା, ସେଇ ବିଷୟରେ ଆର୍ଟିକଲ 10ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର Article 11 empowers Parliament to dash। ମାନେ ଆର୍ଟିକଲ ବା ଧାରା 11 ହେଲା ପାର୍ଲିଆମେଣ୍ଟକୁ କେଉଁ ଶକ୍ତି ଦେଇଥାଏ? ତ କରେକ୍ଟ ଆନ୍ସର ହେଉଛି frame laws regarding citizenship acquisition and termination ହେଲା, ବା ନାଗରିକତାର ଯେଉଁ ଏକ୍ୱିଜିସନ୍ ମାନେ ଗ୍ରହଣ କରିବା ଏବଂ ତାକୁ ଟର୍ମିନେଟ୍ କରିବାର ଯେଉଁ ନିୟମ ତିଆରି କରିବାର ଫ୍ରେମ୍ଟା, ସେଇଟା ଆର୍ଟିକଲ 11ରେ ଦିଆଯାଇଛି। କାହାକୁ? ପାର୍ଲିଆମେଣ୍ଟକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା, ଏଇ ତ ଗଲା ଥିଲା ଆମର ଆର୍ଟିକଲ 1ରୁ 11 ପର୍ଯ୍ୟନ୍ତ। ଓକେ, ଏବେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ଆର୍ଟିକଲ 12ରୁ 15 ଯାଇ ଆସିଥାଏ ପାର୍ଟ ଥାର୍ଡ଼ରେ ହେଲା। ପାର୍ଟ ଥାର୍ଡ଼ରେ ଫଣ୍ଡାମେଣ୍ଟାଲ ରାଇଟ୍ ଆସିଥାଏ। ଓକେ, ଏଇଟାକୁ ମନେ ରଖିନେବେ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସର ଷ୍ଟେଟ୍, ଏଇ ଯେଉଁ ଷ୍ଟେଟ୍ ଟର୍ମଟା କେଉଁ ଆର୍ଟିକଲରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 12ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇକ୍ୱାଲିଟି ବିଫୋର ଲ, ମାନେ ଆଇନ ଆଗରେ ସମସ୍ତେ ସମାନ, ଏଇଟା କେଉଁ ଅଣ୍ଡରରେ, କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 14ରେ ଦିଆଯାଇଛି। ନେକ୍ସଟ ହେଲା ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଲିଙ୍ଗ ହେଲା ଏବଂ ଜନ୍ମସ୍ଥାନରେ ଆମେ ହେଲା ପାର୍ଥକ୍ୟ ବା ପାର୍ଥକ୍ୟତା ଆମେ ଅନୁଭବ କରିବା ନାହିଁ ବା ଡିସ୍କ୍ରିମିନେସନ୍ କରିବା ନାହିଁ। ଏଇଟା କେଉଁ ଧାରାରେ ଦିଆଯାଇଛି? ଏଇଟା ଧାରା 15ରେ ଦିଆଯାଇଛି ବା ଆର୍ଟିକଲ 15ରେ ଦିଆଯାଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏବୋଲିସନ୍ ଅଫ୍ ଅନଟଚେବିଲିଟି, ମାନେ ଅସ୍ପୃଶ୍ୟତା ନିବାରଣକୁ କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 17ରେ ବା ଆର୍ଟିକଲ 17ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଉପାଧି ଉଚ୍ଛେଦ ବା ଉପାଧିର ଯେଉଁ ନିବାରଣ, ଏବୋଲିସନ୍ ଅଫ୍ ଟାଇଟଲ୍ସ, ଏଇଟା କେଉଁ ଅଣ୍ଡରରେ ଦିଆଯାଇଛି? ଏଇଟା ଧାରା 18 ଅଣ୍ଡରରେ ଦିଆଯାଇଛି ବା ଧାରା 18ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ରାଇଟ୍ ଟୁ ଫ୍ରିଡ଼ମ୍ ବା ସ୍ୱାଧୀନତା ଅଧିକାର ହେଲା, ଏଇଟା କେଉଁ ଆର୍ଟିକଲରେ ଦିଆଯାଇଛି ନା ଏଇଟା ଆର୍ଟିକଲ 19ରୁ 22 ଯାଏଁ ଦିଆଯାଇଛି। ହେଲା, ଆର୍ଟିକଲ 19ରୁ 22କୁ ଆମେ କ'ଣ ବୋଲି କହୁଛେ ନା ସ୍ୱାଧୀନତା ଅଧିକାର ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, protection of life and personal liberty is guaranteed by, ମାନେ ଯେଉଁ ଜୀବନର ଯେଉଁ ପ୍ରୋଟେକ୍ସନ୍, ସୁରକ୍ଷା, ଜୀବନର ସୁରକ୍ଷା ଏବଂ ଯେଉଁ ପର୍ସନାଲ ଲିବର୍ଟି, ପର୍ସନାଲ ମାନେ ଆମର ଯେଉଁ ବ୍ୟକ୍ତିଗତ ସ୍ୱାଧୀନତା ରହିଛି, ଏଇଟା କେଉଁ ଧାରାରେ ଆସୁଛି? ଏଇଟା ଆର୍ଟିକଲ 21ରେ ବା ଧାରା 21ରେ ଆସୁଛି, ଆମକୁ ଦିଆଯାଇଛି ଏଇଟା ସମ୍ବିଧାନ ଦ୍ୱାରା। Right against exploitation is dealt in, ମାନେ ରାଇଟ୍ ବା ମାନେ ଏଇଟା କହୁଛି କ'ଣ ନା ବା ଶୋଷଣ ବିରୋଧୀ ଅଧିକାର ଯେଉଁ ଆମକୁ ଦେଇଛି, ଏଇଟା କେତେ ଧାରାରୁ କେତେରେ ଦିଆଯାଇଛି ଆମକୁ? ଆଉ ଧାରା 23ରୁ 24ରେ ଆମକୁ ଦିଆଯାଇଛି ଏଇଟା। Okay, right against exploitation. Okay, next question ହେଉଛି ଆମର, freedom of religion is mention under, ମାନେ ଧର୍ମଗତ ଅଧିକାର କେତେ ଧାରାରୁ କେତେ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 25ରୁ 28 ଯାଏଁ ଆମକୁ ଦିଆଯାଇଛି ଧର୍ମଗତ ଅଧିକାର, ଯେଉଁଥିରେ କି ଆମେ କୌଣସି ଅନୁଷ୍ଠାନ କରିପାରିବା ଧର୍ମର, ହେଲା, ତାପରେ ଧର୍ମରେ ଆମେ ସରକାରଙ୍କ ତରଫରୁ କିଛିଟା ଅନୁଦାନ ପାଇପାରିବା, ଏସବୁ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, cultural and educational rights are provided under, ମାନେ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର କେଉଁ ଧାରାରେ ଆମକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 29ରୁ ଆର୍ଟିକଲ 30 ଯାଏଁ ଆମକୁ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍, ମାନେ ଏଠି ଦିଆଯାଇଛି ସାମ୍ବିଧାନିକ ପ୍ରତିକାର ଅଧିକାର ଆମକୁ କେତେ ଧାରାରେ ଦିଆଯାଇଛି? ତ ଧାରା 32ରେ ଆମକୁ ଦିଆଯାଇଛି ଆଉ 32 ଧାରାରେ ଆମକୁ ପାଞ୍ଚଟି ରିଟ୍ ବି ଦିଆଯାଇଛି ବା ଉପଦେଶ ନାମା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which article empowers the Supreme Court to issue writs? ହେଲା, ରିଟ୍କୁ ଜାରି କରିବା ପାଇଁ ହେଲା ସୁପ୍ରିମକୋର୍ଟକୁ କେଉଁ ଧାରା ସଶକ୍ତ କରିଥାଏ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 32। କେଉଁଟା? ଆର୍ଟିକଲ 32। ନେକ୍ସଟ କ୍ୱେଶ୍ଚନ୍ ହେଉଛି right to property was removed as fundamental right by, ମାନେ ଯେଉଁ ସମ୍ପତ୍ତିଗତ ଅଧିକାରକୁ ରିମୁଭ୍ କରାଯାଇଥିଲା ବା ରଦ୍ଦ କରାଯାଇଥିଲା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ବା ମୌଳିକ ଅଧିକାର ହିସାବରେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? ତ କରେକ୍ଟ ଆନ୍ସର ହେଉଛି 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏଟାକୁ ଉଚ୍ଛେଦ କରାଯାଇଥିଲା ସମ୍ପତ୍ତିଗତ ଅଧିକାରକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which articles provides protection in respect of conviction for offence? ମାନେ ଅପରାଧ ପାଇଁ ଯେଉଁ କନଭିକ୍ସନ୍ କରିବାଟାର ଯେଉଁ କନଭିକ୍ସନକୁ ବା ଯେଉଁ ଅପରାଧୀକୁ ମାନେ ଦୋଷୀ ସାବ୍ୟସ୍ତ ନ ହୋଇଥିବା ଯେ ତାର ରେସ୍ପେକ୍ଟକୁ ପ୍ରୋଟେକ୍ସନ୍ ଦିଆଯିବ, ଏଇଟା କେଉଁ ଧାରାରେ ଦିଆଯାଇଛି? ତ ଏଇଟା ଆର୍ଟିକଲ 20 ବା ଧାରା 20ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି which article gives protection of interest of minorities? Minorities ମାନଙ୍କର ହେଲା ଆଗ୍ରହକୁ ସୁରକ୍ଷା ଦେବା କେଉଁ ଧାରାରେ ଅଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 30ରେ ଦିଆଯାଇଛି। କେତେ? ଧାରା 30ରେ ଦିଆଯାଇଛି ମାଇନରିଟିଜ୍ ବିଷୟରେ। ନେକ୍ସଟ ଆମେ ଦେଖିବା Directive Principle of State Policy ବା ରାଷ୍ଟ୍ର ନିର୍ଦ୍ଦେଶାମୂଳକ ନୀତି, ଯେଉଁଟାକି ଧାରା 36ରୁ 51 ଯାଏ ଅଛି। ହେଲା, 36ରୁ 51 ଯାଏ ଅଛି। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଡିପିଏସ୍ପିର, DPSP are cover under, କେତେ ନମ୍ବର ପାର୍ଟରେ ଅଛି ଡିପିଏସ୍ପି? ତ କରେକ୍ଟ ଆନ୍ସର ହେଉଛି ଚତୁର୍ଥ ପାର୍ଟ, ହେଲା, ଚତୁର୍ଥ ଅଂଶରେ, ପାର୍ଟ ଆଇଭିରେ ଅଛି। ତାପରେ ଆର୍ଟିକଲ 39 କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି certain principles of policy like equal pay for equal work, ହେଲା, ମାନେ ସମାନ କାମ ପାଇଁ ସମାନ ଦରମା ଯେଉଁ କହୁଛି, ସମାନ କାର୍ଯ୍ୟ ପାଇଁ ସମାନ ଦରମା, ଏଇଟା ଆର୍ଟିକଲ 39ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଆର୍ଟିକଲ 40 କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ଭିଲେଜ ପଞ୍ଚାୟତ, ହେଲା, ମାନେ ଯେଉଁ ଗାଁରେ ଯେଉଁ ପଞ୍ଚାୟତ ଅଛି ବା ପଞ୍ଚାୟତ ବିଷୟରେ ଧାରା 40ରେ ଦିଆଯାଇଛି, ହେଲା, ଗ୍ରାମ ପଞ୍ଚାୟତ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ୟୁନିଫର୍ମ ସିଭିଲ କୋଡ୍, ହେଲା, ବା ଯାହାକୁ ଆମେ କହୁଛେ UCC, ଏଇଟା କେଉଁ ଧାରାରେ ଆସିଥାଏ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 44ରେ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି promotion of international peace and security, ମାନେ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ହେଲା ର ପ୍ରମୋସନ୍ କରିବା, ଏଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 51ରେ ଦିଆଯାଇଛି।
ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯେଉଁଟାକି ଆର୍ଟିକଲ 51Aରେ ଆସିଥାଏ, ସେଇ ବିଷୟରେ କିଛିଟା କ୍ୱେଶ୍ଚିନ୍। ତ ତାର ପ୍ରଥମ ପ୍ରଶ୍ନ ହେଉଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା କେବେ ଆଡ଼୍ କରାଗଲା? ତ କରେକ୍ଟ ଆନ୍ସର ହେଉଛି 42ତମ ସମ୍ବିଧାନ ସଂଶୋଧନ, ଯେଉଁଟାକି 1976 ମସିହାରେ ହୋଇଥିଲା, ସେଇଠାରେ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆର୍ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ଧାରାରେ ଅଛି? ଆର୍ଟିକଲ 51Aରେ ଦିଆଯାଇଛି ଆମକୁ, ହେଲା, ମାନେ ମୌଳିକ କର୍ତ୍ତବ୍ୟଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା, originally how many fundamental duties were there? ମାନେ ଅରିଜିନାଲି ଯେତେବେଳେ ସମ୍ବିଧାନକୁ ତିଆରି କରାଗଲା, ସେତେବେଳେ ବା ଯେ ପ୍ରଥମେ କେତୋଟି ଥିଲା ମୌଳିକ କର୍ତ୍ତବ୍ୟ? ତ କରେକ୍ଟ ଆନ୍ସର ହେଉଛି 10ଟି ଥିଲା। ଓକେ, ତାପରେ ନେକ୍ସଟରେ ପରେ 11 ଗୋଟିଏ ଯୋଡ଼ା ଯାଇଥିଲା। ଯେଉଁ 11th fundamental ଡ୍ୟୁଟିଟାକୁ କେବେ ଆଡ଼୍ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି 86ତମ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି 2002 ମସିହାରେ ହୋଇଥିଲା, ସେଇ ସମୟରେ କରାଯାଇଥିଲା। ଆଉ ଏଇ ଯେଉଁ 11 ଇଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଅଛି, ଏଇଟା ହେଲା ଯେ ପ୍ରତ୍ୟେକ ଶିଶୁ, ହେଲା, 0ରୁ 6 ବର୍ଷ ମଧ୍ୟରେ ଯେତିକି ବି ଶିଶୁ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ତାଙ୍କ ପିତାମାତାଙ୍କର କାମ ଅଟେ। ଓକେ, ତାପରେ ଆମେ ଦେଖିବା ଯେ ୟୁନିୟନ ଏକ୍ଜିକ୍ୟୁଟିଭ, ହେଲା, ୟୁନିୟନ ଏକ୍ଜିକ୍ୟୁଟିଭ ବିଷୟରେ ଦେଖିବା, ଯେଉଁଟାକି ପାର୍ଟ, ହେଲା, କେତେ, ପାର୍ଟ 5ରେ ଆସୁଛି, ଯେଉଁଟାକି ଆର୍ଟିକଲ 52ରୁ 78 ଯାଏ ଅଛି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ୟୁନିୟନ ଏକ୍ଜିକ୍ୟୁଟିଭରେ ପ୍ରେସିଡେଣ୍ଟଙ୍କର। ଓକେ, ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ରାଷ୍ଟ୍ରପତି ଯେଉଁ ଅଛନ୍ତି ଭାରତର, ତାଙ୍କ ବିଷୟରେ କେଉଁ ଧାରାରେ ଦିଆଯାଇଛି, ବର୍ଣ୍ଣନା ଅଛି? ତ କରେକ୍ଟ ଆନ୍ସର ହେଉଛି ଧାରା 52 ବା ଆର୍ଟିକଲ 52ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦ ମ୍ୟାନର ଅଫ୍ ଇଲେକ୍ସନ, ହେଲା, ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ନିର୍ବାଚନ ବିଷୟରେ କେଉଁ ବା ଇଲେକ୍ସନ ବିଷୟରେ କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଧାରା 54ରେ ଦିଆଯାଇଛି। ତାପରେ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକାଳ ରହିବ ଅଫିସର, ହେଲା, ସେଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 56ରେ ଦିଆଯାଇଛି ବା ଆର୍ଟିକଲ 56ରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିଙ୍କ ବିଷୟରେ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 63 ବା 63। ଓକେ, ତାପରେ କାଉନସିଲ୍ ଅଫ୍ ମିନିଷ୍ଟର ବା ଯେଉଁଟାକୁ ଆମେ କହୁଛେ କ୍ୟାବିନେଟ୍ ମନ୍ତ୍ରୀ ବା, ହେଲା, ତ ମନ୍ତ୍ରୀ ପରିଷଦ ଯେଉଁ କହୁଛେ ଆମେ, ସେଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 74 ବା 74ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଏଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 76 ବା ଧାରା 76ରେ ଦିଆଯାଇଛି। ହେଲା, କାହା ବିଷୟରେ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପାର୍ଲିଆମେଣ୍ଟ ବିଷୟରେ ଆମେ କିଛିଟା କ୍ୱେଶ୍ଚିନ୍ ଦେଖିବା ତାପରେ, ହେଲା, ଯେଉଁଟାକି ଆର୍ଟିକଲ 79ରୁ 122 ଯାଏ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପାର୍ଲିଆମେଣ୍ଟ କାହା କାହାକୁ ନେଇକି ଗଠିତ? ତ କରେକ୍ଟ ଆନ୍ସର ହେଉଛି ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ପାର୍ଲିଆମେଣ୍ଟ ଗଠିତ। ଲୋକସଭା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଧାରା 81 ବା ଆର୍ଟିକଲ 81ରେ ବର୍ଣ୍ଣନା କରାଯାଇଛି। ଓକେ, ନେକ୍ସଟ ୱାନ୍ ହେଉଛି ଆମର ରାଜ୍ୟସଭା। ରାଜ୍ୟସଭା ବିଷୟରେ କେଉଁଠାରେ କେତେ ଧାରାରେ ବର୍ଣ୍ଣନା କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 80ରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ୱାନ୍, ଯେଉଁ ଲୋକସଭାର ଯେଉଁ ଡ୍ୟୁରେସନ୍ ହେଲା ବା ଯେଉଁ ତାର କାର୍ଯ୍ୟକାଳଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 83ରେ ଦିଆଯାଇଛି ବା ଆର୍ଟିକଲ 83ରେ। ତାପରେ ପାର୍ଲିଆମେଣ୍ଟର ଯେଉଁ ସଦସ୍ୟମାନଙ୍କର ବା ମେମ୍ବରସିପ୍ ମାନଙ୍କର ଯେଉଁ ଯୋଗ୍ୟତା, ସେ ଯୋଗ୍ୟତାଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 84 ବା 84ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଜୁଡ଼ିସିଆରୀ, ହେଲା, ବା କାର୍ଯ୍ୟପାଳିକା ବିଷୟରେ ଆମେ କିଛିଟା ଦେଖି, ସରି, କାର୍ଯ୍ୟପାଳିକା ନୁହଁ, ନ୍ୟାୟପାଳିକା ବିଷୟରେ, ଯେଉଁଟାକି ଆର୍ଟିକଲ 124ରୁ 147 ଯାଏ ଅଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶମେଣ୍ଟ, ମାନେ ଯେଉଁ ସୁପ୍ରିମକୋର୍ଟର ଯେଉଁ ପ୍ରତିଷ୍ଠାତାଟା, ଏଇଟା କେଉଁ ଧାରାରେ ଦିଆଯାଇଛି ଯେ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 124ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି appointment of Supreme Court judge। ସୁପ୍ରିମକୋର୍ଟରେ ଜଜ୍ ମାନଙ୍କୁ ଯେଉଁ ନିଯୁକ୍ତିଟା, ସେଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 124(2)ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ହାଇକୋର୍ଟସଟା କେଉଁ ଧାରାରେ ଆସୁଛି, କେଉଁ ଧାରା ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର ହେଉଛି 214ରୁ 231 ମଧ୍ୟରେ ଆସୁଛି।
ଓକେ, ତ ତାପରେ ଜୁରିସଡିକ୍ସନ୍ ଅଫ୍ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଯେଉଁ ଜୁରିସଡିକ୍ସନଟା, ଏଇଟା କେଉଁ ଧାରାରେ ଆସୁଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 131ରେ, ହେଲା, 131ରେ ଆସୁଛି, ହେଲା, ସୁପ୍ରିମକୋର୍ଟର ଜୁରିସଡିକ୍ସନଟା। ନେକ୍ସଟ ହେଲା, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ଯେଉଁ ଇମ୍ପିଚମେଣ୍ଟଟା ହେଲା ବା ତାଙ୍କୁ ଗାଦିରୁ ଚ୍ୟୁତ କରାଯିବ ବା ପଦଚ୍ୟୁତ କରାଯିବଟା, ଏଇଟା ଆର୍ଟିକଲ 124(4ରେ ଦିଆଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଷ୍ଟେଟ୍ ଏକ୍ଜିକ୍ୟୁଟିଭ, ହେଲା, ବା ରାଜ୍ୟ କାର୍ଯ୍ୟପାଳିକା, ଯେଉଁଟାକି ଧାରା 153ରୁ 167 ମଧ୍ୟରେ ଅଛି। ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ହେଲା, ଗୋଟେ ଷ୍ଟେଟ୍ରେ ଜଣେ ରାଜ୍ୟପାଳ ରହିବ, ସେଇଟା ଆର୍ଟିକଲ 153ରେ ଦିଆଯାଇଛି। ଓକେ, ନେକ୍ସଟ ହେଉଛି ଯେଉଁ ଗୋଟେ ଷ୍ଟେଟ୍ ଲେଭେଲରେ, ଗୋଟେ ରାଜ୍ୟରେ, ହେଲା, କାଉନସିଲ୍ ଅଫ୍ ମିନିଷ୍ଟର ରହିବେ, ଏଇଟା ଧାରା 163ରେ ଦିଆଯାଇଛି। ଓକେ, ନେକ୍ସଟ ହେଲା ଗୋଟେ ଷ୍ଟେଟ୍ର ବା ପ୍ରତ୍ୟେକ ଷ୍ଟେଟ୍ର, ରାଜ୍ୟର ଜଣେ ଜଣେ ଆଡ଼ଭୋକେଟ୍ ଜେନେରାଲ ରହିବେ, ଯେଉଁଟାକି ଧାରା 165ରେ ଦିଆଯାଇଛି। ଓକେ, ଆର୍ଟିକଲ 165ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ସେଣ୍ଟର ଷ୍ଟେଟ୍ ରିଲେସନ୍ ବିଷୟରେ ଆମେ ଦେଖିବା। ସେଣ୍ଟର ଷ୍ଟେଟ୍ ରିଲେସନ୍ ବିଷୟରେ କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି, ମାନେ କେତେ ଧାରାରୁ କେତେ ଧାରା ମଧ୍ୟରେ ଦିଆଯାଇଛି? ତ 245ରୁ 263 ମଧ୍ୟରେ ଦିଆଯାଇଛି। ହେଲା, ଯେଉଁ ଲେଜିସ୍ଲେଟିଭ ପାୱାର ବା ସାମ୍ବିଧାନିକ ପାୱାରର ଡିଷ୍ଟ୍ରିବ୍ୟୁସନ୍ ବା ବଣ୍ଟନଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 245 ଧାରାରେ ଦିଆଯାଇଛି। ଓକେ, ନେକ୍ସଟ ହେଲା ଅର୍ଥ ଆୟୋଗ, ହେଲା, ଅର୍ଥ ଆୟୋଗ ବା ଆମେ ଯାହାକୁ କହୁଛେ ଫାଇନାନ୍ସ କମିଶନଟା କେଉଁ ଧାରାରେ ଗଠନ କରାଯାଇପାରିବ? ତ ଆର୍ଟିକଲ 280ରେ ଏହାର ଗଠନ ସମ୍ବନ୍ଧରେ କିଛିଟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଇଣ୍ଟର ଷ୍ଟେଟ୍ କାଉନସିଲ୍, ଏଇଟା କେଉଁ ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 263ରେ ଦିଆଯାଇଛି ଇଣ୍ଟର ଷ୍ଟେଟ୍ କାଉନସିଲଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଏମର୍ଜେନ୍ସି ପ୍ରୋଭିଜନ, ହେଲା, ଏମର୍ଜେନ୍ସି ପ୍ରୋଭିଜନ ଧାରା 352ରୁ 360 ଯାଏ, 60 ମଧ୍ୟରେ ଦିଆଯାଇଛି। ହେଲା, ନ୍ୟାସନାଲ ଏମର୍ଜେନ୍ସିଟା ଆର୍ଟିକଲ 352ରେ ଅଛି, ଆସୁଛି। ତାପରେ ଷ୍ଟେଟ୍ ଏମର୍ଜେନ୍ସି ବା ଯାହାକୁ ଆମେ କହୁଛେ ପ୍ରେସିଡେଣ୍ଟସ୍ ରୁଲ୍ ବୋଲି କହୁଛେ, ସେଇଟା ଧାରା 356ରେ ଦିଆଯାଇଛି। ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି, ହେଲା, ଫାଇନାନ୍ସିଆଲ ଏମର୍ଜେନ୍ସି ଆମେ ଯେଉଁ କହୁଛେ, ଯେଉଁଟାକି ହେଲା, କେତେରେ ଆସୁଛି ନା ଧାରା 360ରେ ଦିଆଯାଇଛି, ହେଲା, 360ରେ। ଓକେ, ତାପରେ ପଞ୍ଚାୟତି ରାଜ ଏବଂ ମ୍ୟୁନିସିପାଲିଟି ବିଷୟରେ କିଛିଟା ଦେଖିବା, ଯେଉଁଟାକି ଧାରା 243ରୁ 243 ZG ପର୍ଯ୍ୟନ୍ତ ଦିଆଯାଇଛି। ହେଲା, ପଞ୍ଚାୟତି ରାଜ କେଉଁ ଧାରାରେ ଆସୁଛି? ତ କରେକ୍ଟ ଆନ୍ସର ହେଉଛି ଧାରା 243ରେ ଆସୁଛି, 243। ତାପରେ ମ୍ୟୁନିସିପାଲିଟିଜଟା ଧାରା, ହେଲା, 243Pରୁ 243 ZG ପର୍ଯ୍ୟନ୍ତ ଆସୁଛି। ତାପରେ ନେକ୍ସଟ ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଲା, କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ଏଇଥିରେ ପଞ୍ଚାୟତି ରାଜ ବିଷୟରେ ଏଇଟା ସମ୍ପୃକ୍ତ। ଓକେ, ନେକ୍ସଟ 74thଟା କାହା ସହିତ ସମ୍ପୃକ୍ତ? 74th amendment, ତ ଏଇଟା ମ୍ୟୁନିସିପାଲିଟି ସହିତ ସମ୍ପୃକ୍ତ। କାହା ସହିତ? ମ୍ୟୁନିସିପାଲିଟି ସହିତ। ତାପରେ Comptroller and Auditor General ବା ଯାହାକୁ ଆମେ କହୁଛେ CAG, ହେଲା, କ୍ୟାଗ୍ ବୋଲି କହୁଛେ, ଏଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଧାରା 148, ହେଲା, ବା 148ରେ ଦିଆଯାଇଛି। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଇଲେକ୍ସନ କମିଶନ ବା ନିର୍ବାଚନ ଆୟୋଗ ବିଷୟରେ ଧାରା 324ରେ ଦିଆଯାଇଛି। ଓକେ, ନେକ୍ସଟ ହେଲା right to vote in election, ହେଲା, ଯେଉଁ ଆମର ଭୋଟ ଦେବାର ଯେଉଁ ଅଧିକାରଟା ହେଲା, ଏଇଟା କେଉଁ ଧାରାରେ ଅଛି ନା ଧାରା 326ରେ ଅଛି ଆମର। ଓକେ, ତାପରେ ଅଫିସିଆଲ ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ ବିଷୟରେ କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 343ରେ ଆମକୁ ଦିଆଯାଇଛି ଯେ 22ଟି, ହେଲା, ଯେଉଁ ଆମର ଭାଷା ଅଛି। ତାପରେ ପବ୍ଲିକ ସର୍ଭିସ କମିଶନ, ହେଲା, ଯେଉଁ ଷ୍ଟେଟ୍ରେ କିମ୍ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ବିଷୟରେ କେଉଁ ଧାରାରୁ କେତେ ଧାରାରୁ କେତେ ଧାରା ଯାଏଁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି କେତେ ଧାରାରୁ କେତେ ଧାରା ଦିଆଯାଇଛି ନା 315ରୁ 323 ମଧ୍ୟରେ ଦିଆଯାଇଛି ବା ସେଇ ଭିତରେ ଦିଆଯାଇଛି ପବ୍ଲିକ ସର୍ଭିସ କମିଶନ ବିଷୟରେ। ଓକେ, ତାପରେ ନେକ୍ସଟ ହେଉଛି ଆମର special provision for Schedule Caste and Tribe ବା ଏଠି କହୁଛି ST ଏବଂ SC, ହେଲା, ଏମାନଙ୍କ SC ଏବଂ ST ଯେଉଁ ଏମାନଙ୍କର ପାଇଁ ସ୍ପେଶିଆଲ ପ୍ରୋଭିଜନ୍ସଟା ଧାରା 330ରେ ଦିଆଯାଇଛି। ନେକ୍ସଟ ହେଉଛି ନ୍ୟାସନାଲ କମିଶନ ଫର୍ SC, ହେଲା, ସିଡ୍ୟୁଲ୍ କାଷ୍ଟ ପାଇଁ ଯେଉଁ ନ୍ୟାସନାଲ କମିଶନ ଅଛି, ସେଇଟା ଧାରା 338ରେ ଦିଆଯାଇଛି। ଓକେ, ନେକ୍ସଟ ହେଉଛି ST ମାନଙ୍କ ପାଇଁ ଯେଉଁ ନ୍ୟାସନାଲ କମିଶନଟା, ଏଇଟା ଧାରା କେତେରେ ନା ଧାରା 338 ଏରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେଉଁ ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ଏଇଟାକୁ ଡିଫାଇନ୍ କରାଯାଇଛି କେତେ ଧାରାରେ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 341 ବା 341ରେ ଡିଫାଇନ୍ କରାଯାଇଛି। ତାପରେ ସେଇଭଳିଆ STକୁ କେତେରେ ଡିଫାଇନ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 342ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମାନେ ଜମ୍ମୁ ଏବଂ କାଶ୍ମୀରକୁ ଯେଉଁ ସ୍ପେଶିଆଲ ଷ୍ଟାଟସ୍ ଦିଆଯାଇଥିଲା 370 ଧାରାରେ, ଯେଉଁଟାକି ହେଲା 370 ଧାରାରେ ଦିଆ, ସେଇଟାକୁ ମାନେ ଉଚ୍ଛେଦ କରି ଦିଆଯାଇଛି, ଓକେ, 2019 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର directive to promote cooperative society, ହେଲା, ବା କୋଅପରେଟିଭ ସୋସାଇଟିଜକୁ ଯେଉଁ ପ୍ରମୋଟ କରିବା ପାଇଁ ବା ଉତ୍ସାହିତ କରିବା ପାଇଁ ଧାରା 43 ବିରେ କିଛିଟା ପ୍ରାବଧାନ ଦିଆଯାଇଛି। ଓକେ, ନେକ୍ସଟ ହେଲା ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜ୍ୟୁରଟା କେତେରେ ଅଛି ନା ଧାରା 368ରେ ଆମେ ଭାରତର ଯେଉଁ ସମ୍ବିଧାନର ହେଲା ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି Finance Commission submits its report to, ହେଲା, ଯେଉଁ ଫାଇନାନ୍ସ କମିଶନ ଅଛନ୍ତି ବା ଆମର ଅର୍ଥ ଆୟୋଗ, ସେ ତାଙ୍କର ରିପୋର୍ଟକୁ କାହାକୁ ସବମିଟ୍ କରନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଷ୍ଟ୍ରପତିଙ୍କୁ ସବମିଟ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଇଲେକ୍ସନ କମିଶନ କାହା କାହାକୁ ନେଇକି ଗଠିତ? ତ କରେକ୍ଟ ଆନ୍ସର ହେଉଛି ହେଲା ଜଣେ ଚିଫ୍ ଇଲେକ୍ସନ କମିଶନର ଥାନ୍ତି ଏବଂ 2 ଜଣ ହେଲା କମିଶନର ଥାନ୍ତି, ହେଲା, ଆଉ ଯାହାକୁ କି ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ଯେଉଁମାନଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ୟୁନିୟନ ଏକ୍ଜିକ୍ୟୁଟିଭର ହେଡ୍ କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ପ୍ରେସିଡେଣ୍ଟ ଅଟନ୍ତି। ଓକେ, ତାପରେ which article allows the President to issue ordinance? ହେଲା, ଅର୍ଡିନାନ୍ସକୁ ଇସ୍ୟୁ କରିବା ପାଇଁ ହେଲା ରାଷ୍ଟ୍ରପତିଙ୍କୁ କେଉଁ ଅଧିକାର ଅନୁମତି ଦିଏ? ତ କରେକ୍ଟ ଆନ୍ସର ହେଉଛି ଧାରା 123। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି which article deals with the Governor's ordinance making power? ହେଲା, ମାନେ ରାଜ୍ୟପାଳଙ୍କର ଯେଉଁ ଅର୍ଡିନାନ୍ସ ମେକିଂ ପାୱାର ଅଛି ବା କ୍ଷମତା ଅଛି, ସେଇଟା କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 213ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Finance Minister presents Union Budget under which article? ତ କରେକ୍ଟ ଆନ୍ସର ହେଉଛି ଧାରା 112 ଅନୁଯାୟୀ ହେଲା ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ହେଲା କ'ଣ ନା ୟୁନିୟନ କେନ୍ଦ୍ର ବଜେଟକୁ କ'ଣ କରିଥାନ୍ତି? ପ୍ରେଜେଣ୍ଟ କରିଥାନ୍ତି। ମନି ବିଲ୍ କେଉଁ ଧାରାରେ ଦିଆଯାଇଛି ନା ମନି ବିଲ୍ ଧାରା 110ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କନଷ୍ଟିଟ୍ୟୁସନ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର ହେଉଛି ପ୍ରତ୍ୟେକ ବର୍ଷ 26 ନଭେମ୍ବରକୁ ଆମେ ସମ୍ବିଧାନ ଦିବସ ହିସାବରେ ପାଳନ କରୁଥାଉ ବା କରୁଛେ। ନେକ୍ସଟ ହେଲା which article deals with the amendment of the Constitution ବା ସମ୍ବିଧାନ ସଂଶୋଧନ ବିଷୟରେ କେଉଁ ଧାରାରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଧାରା 368 ବା 368। ଓକେ, ତ ଆଶା କରୁଛି ଏଇ ଯେଉଁ 70 ବା 90ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ thank you.